ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନେ ଜାଣିଥିବେ, ଯେଉଁ ଆପଣମାନଙ୍କ ଯେଉଁ କ୍ଷେତ୍ରରେ ଆମର ସେଣ୍ଟ୍ରାଲ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେତିକି ଯେତେବେଳେ ଯେଉଁ ମୁହୂର୍ତ୍ତରେ ପଦବୀ ବାହାରେ, ମୁଁ ଆପଣଙ୍କ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଥିବେ, ପ୍ରାୟ ଦେଖୁଥିବେ 777 ମାନସ। ଆପଣମାନେ ଯେଉଁମାନେ ଦେଖିନଥିବେ, ଆପଣମାନେ ଦେଖିଦେବେ। ଏବଂ ମୁଁ ଆପଣଙ୍କୁ ସବୁ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଦିଏ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, କେଉଁ ପଦବୀ ବାହାରିଲା, ସେଣ୍ଟ୍ରାଲ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ। କିନ୍ତୁ ମୁଁ ଏଇ ଗୋଟେ ମାସ ହେଲା ମୁଁ ବ୍ରେକ୍ ଥିଲା ଏଇଥିପାଇଁ, ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତେଣୁକରି ମୋର ପଦବୀ ଗୁଡ଼ାକ ପାଇଁ ମୁଁ ଏଇଥିପାଇଁ କରୁନଥିଲି। ମୋର ଇଲେକ୍ସନ୍ ଡ୍ୟୁଟି, ଆପଣ ଜାଣିଥିବେ, ଏଇ ପଞ୍ଚାୟତ ଇଲେକ୍ସନ୍ରେ ଯେଉଁ ହେଲା, ଏଥିରେ ଯେଉଁ ଆପଣ ଜାଣିଥିବେ, ୱାର୍ଡ଼ ମେମ୍ବର କତରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁରେ ଯେଉଁ ପ୍ରତି ଡିଷ୍ଟ୍ରିକ୍ଟରେ ଯେଉଁ ହେଇଥିଲା ଆମର କ'ଣ ଇଲେକ୍ସନ୍, ସେଥିରେ ଡ୍ୟୁଟି ପଡ଼ିଥିଲା। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ବି ରହୁଥିଲି। ଯାହା ହଉ, ମୁଁ ସବୁ କ୍ଷେତ୍ରରେ ବି ବହୁତ ଖୁସିରେ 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 ଆମର ଇଲେକ୍ସନ୍ଟି ଗଲା ଏବଂ କେଉଁଠି ବିଜେଡ଼ି ଜିତିଲା ତ କେଉଁଠି ବିଜେପି ଜିତିଲା କି କେଉଁଠି କଂଗ୍ରେସ ଜିତିଲା, ସେଟା ମୋର କହିବାର ଉଦ୍ଦେଶ୍ୟ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଏଇ ଖୁସି ଖବର ନେଇ ଆସିଛି, ଯେହେତୁ ଏଇ ପୋଲିସ ବିଭାଗର 1724 ପଦବୀ ଯେଉଁ ଆସିଛି ଏବଂ ଏଇ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବଂ ଆପଣମାନେ ପେପର ବି ଦେଖିସାରିଥିବେ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେଥିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଜାଣିବା କ'ଣ କ'ଣ ବାହାରିଛି, ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସରେ କ'ଣ କ'ଣ ଆସିଛି ଏବଂ ସବ୍ ଇନ୍ସପେକ୍ଟର କେତେ ବାହାରିଛି ଏବଂ ସେକେଣ୍ଡ ଓଏସପି ଝାରସୁଗୁଡ଼ା କେତେ ପଦବୀ ବାହାରିଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ପୋଲିସ ବିଭାଗରେ 1724 ଯେଉଁ ପଦ ପୂରଣ ହେବାକୁ ଯାଉଛି, ସେଥିରେ 20ଟି ଅଛି ସବ୍ ଇନ୍ସପେକ୍ଟର ଯେଉଁ ସଶସ୍ତ୍ରରେ ଏବଂ ସେକେଣ୍ଡ ଓଏସ୍ପି ଦ୍ୱିତୀୟ ବାଟାଲିୟନର ଝାରସୁଗୁଡ଼ା, ଆପଣ ଜାଣିଥିବେ, 92ଟି ଗୁର୍ଖା ସିପାହୀ ସେଥିରେ ନିୟୋଜିତ ହେବେ ଏବଂ 166ଟି ସିଗ୍ନାଲ କନେଷ୍ଟବଳ ନିୟୋଜିତ ହେବେ, 184 ସବ୍ ଇନ୍ସପେକ୍ଟର ହେବେ ଏବଂ 1252 ଯେଉଁଟା ସିଭିଲ୍ କନେଷ୍ଟବଳ, ଯେଉଁଟା କୁହନ୍ତି ଆମର ଜିଲ୍ଲା ପୋଲିସ, ଯେଉଁଟା ଡିଷ୍ଟ୍ରିକ୍ଟ କନେଷ୍ଟବଳ, ସେଇଟା 1252 ବାହାରୁଛି। ସେଇଟା ବହୁତ ବଡ଼ ପଦବୀ ବାହାରୁଛି ଏବଂ ଆପଣମାନେ ଖୁସି ହୁଅନ୍ତୁ। ଏବଂ ଆଉ କ'ଣ ହେଲା ନା 10ଟି ସଶସ୍ତ୍ର ପୋଲିସ ଅଧିକାରୀ ଏବଂ ଏସ୍ପିଓ ସେ ବି ବାହାରୁଛି। ଏମିତିକି ଟୋଟାଲ ପଦବୀ ମିଶାଇଦେଲେ 1724 ପଦବୀ ଆସୁଛି। ସେଇ ଯେଉଁ 1724 ପଦବୀ ଆସୁଛି, ଏଇଟା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏବଂ ଆପଣମାନଙ୍କୁ ମୁଁ ଫାଷ୍ଟ କହିଥିଲି ଏବଂ ନେକ୍ସଟ ଭିଡ଼ିଓ ଯେଉଁ ଆପଣମାନଙ୍କୁ କହିଥିଲି, ଏଇ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଯେଉଁ ଫାଷ୍ଟ ହେବ ଫିଜିକାଲ ଆଗରୁ ହେଉଥିଲା, ଏବେ ଫାଷ୍ଟ କ'ଣ କରୁଛି ନା ରିଟିନ୍। ଆପଣଙ୍କର ଧ୍ୟାନ ଦେଇ ରଖନ୍ତୁ, 100 ମାର୍କ ରିଟିନ୍ କରିବ। ସେଥିରେ ଆପଣମାନେ ଜାଣିଥିବେ ମ୍ୟାଥ, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ଏମିତି ଜେନେରାଲ ଆୱାରନେସ୍ ବିଭିନ୍ନ ପ୍ରକାର ପଡ଼ିବ। ଏବଂ ଏଇ 100 ମାର୍କକୁ ଆପଣ କେମିତି 60ରୁ 70% ମାର୍କ ରଖିବେ, ଆପଣ ଏବେଠୁ ଅକ୍ଳାନ୍ତ ପରିଶ୍ରମ କରନ୍ତୁ ଏବଂ ସମୟକୁ ୱେଷ୍ଟ ନ କରି ଆପଣ ନିଜ ନିଜ କାର୍ଯ୍ୟରେ ଆରମ୍ଭ କରନ୍ତୁ। ଏବଂ ମୁଁ ଏ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଖୁବ୍ ଶୀଘ୍ର ଆପଣ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ମୁଁ ଆପଣଙ୍କୁ କହିଦେଲି, ଏ ଯେଉଁ ବାହାରୁଛି 1252 ସିଭିଲ୍ କନେଷ୍ଟବଳ କତରୁ ଆରମ୍ଭ କରିକି ଗୁର୍ଖା କତରୁ ଆରମ୍ଭ କରିକି ସବ୍ ଇନ୍ସପେକ୍ଟର, ବହୁତ ବଡ଼ ସୁଯୋଗ ଆସିଛି। ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ତେଣୁକରି ଏବେଠୁ ଆପଣ ଲାଗି ପଡ଼ନ୍ତୁ। ଏବଂ ବିଶେଷ କରିକି ଫିଜିକାଲ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ବହୁତ ପିଲା କହୁଛନ୍ତି, ସାର୍, ଫିଜିକାଲ କ'ଣ କରିବ? ମୁଁ ଆପଣଙ୍କୁ ମୋ ଭିଡ଼ିଓ ମୁଁ କରିଛି, ଆପଣମାନେ ଦୁଇଟା ଭିଡ଼ିଓ ଦେଖିଥିବେ। ତାର ଫିଜିକାଲ କ'ଣ ନା 1.6 କିଲୋମିଟର ଦେଇଛି 6 ମିନିଟ୍ ଏବଂ ଲଙ୍ଗ ଜମ୍ପ 12 ଫୁଟ ଦେଇଛି। ଆଉ ବିଶେଷ କରିକି long jump, high jump, swimming, roping ଏଗୁଡ଼ାକ ଆଉ କୌଣସି ନାହିଁ, ଯେହେତୁ ମାର୍କ ନାହିଁ କି ଆପଣମାନେ ଆଉ ଗୋଟେ ମନେ ରଖନ୍ତୁ, ଏଥିରେ କୌଣସି ଆପଣଙ୍କର ହାଇଟ୍ର ମାର୍କ ନାହିଁ କି କୌଣସି ଆପଣଙ୍କର ଯେଉଁ ଆମର ଏକ୍ସଟ୍ରା ଯେଉଁ ଇଭେଣ୍ଟର ମାର୍କ, ସେଥିରେ ମାର୍କ ନାହିଁ। କିନ୍ତୁ ମାର୍କ କେଉଁଥିରେ ଅଛି? ଆପଣମାନଙ୍କର ସାର୍ଟିଫିକେଟ୍ରେ ମାର୍କ ନାହିଁ। ମାର୍କ ଗୋଟିଏ ଅଛି NCC A, B, C। ଯେଉଁମାନଙ୍କର NCC A certificate ଅଛି 1 ମାର୍କ, NCC B 2 mark, NCC C ଥିଲେ 3 ମାର୍କ। ତେଣୁକରି କେବଳ NCC mark ପାଇବେ, ବାକି ଆଉ କେଉଁଥିରେ ମାର୍କ ନାହିଁ। ଏବଂ ଯେଉଁମାନେ ଡ୍ରାଇଭିଂ ଶିଖିଥିବେ, ଡ୍ରାଇଭିଂର ଲାଇଟ୍ର ଆପଣମାନେ ପକାଇବେ 3 ମାର୍କ ପାଇବେ ଏବଂ ହେଭି ପକାଇଥିଲେ 5 ମାର୍କ। କେବଳ ଡ୍ରାଇଭିଂର ମାର୍କ ଅଛି ଆଉ NCC mark ଅଛି, ବାକି ଆଉ କେଉଁଥିରେ ମାର୍କ ନାହିଁ। ତେଣୁକରି ଆପଣମାନେ ଏବେଠୁ ମାଇଣ୍ଡ ସେଟଅପ୍ କରନ୍ତୁ, ଆପଣଙ୍କ ଜବ୍ ନିଜ ହାତରେ କେଉଁଥିରେ ଅଛି ନା ବିଶେଷ କରିକି ରିଟିନ୍ଟାକୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ରିଟିନ୍ଟା କେମିତି 60ରୁ 70% ମାର୍କ ରଖିବେ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ମୁଁ ଏଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ତେଣୁକରି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ, ଆପଣ ଖୁବ୍ ଶୀଘ୍ର ନେଇ ଆସିଛି ଏବଂ ଖୁବ୍ ଶୀଘ୍ର ବାହାରୁଛି, ଯେଉଁଟାକି ଆମର 2021ର ଡିସେମ୍ବର ଯେଉଁ ବିଲ୍ ପାସ୍ ହେଇଥିଲା, ଯେହେତୁ ଏଇଟା ଆମର ଏକ୍ସଟେନସନ୍ ହେଇଥିଲା ଏଇ ଇଲେକ୍ସନ୍ ପାଇଁ, ଇଲେକ୍ସନ୍ ତ ବିତିଗଲା, ତେଣୁକରି ଖୁବ୍ ଶୀଘ୍ର ଏଇଟା ବାହାରି ଯାଉଛି, ମାସେ ଭିତରେ ବାହାରିବାକୁ ଯାଉଛି। ତେଣୁକରି ଆପଣମାନେ ସମୟକୁ ଅତିକ୍ରମ ନ କରି, କୌଣସି ନଷ୍ଟ କରିକି ଆପଣ ଏବେଠୁ ଲାଗି ପଡ଼ନ୍ତୁ। ତେଣୁକରି ମୁଁ ଆଉ ବିଶେଷ କିଛି କହୁନାହିଁ। ଆଉ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି ଫିଜିକାଲ, ଯେଉଁମାନଙ୍କର ଡାଉଟ୍ ଅଛି କ'ଣ କ'ଣ ପଡ଼ିବ, ଫିଜିକାଲ ନେଇ ଆସିବି ଏବଂ ରିଟିନ୍ରେ କ'ଣ ସିଲାବସ୍ ପଡ଼ିବ ମୁଁ ଆପଣଙ୍କୁ ବି ଭିଡ଼ିଓରେ କହିଦେଇଛି। ଏବଂ ନେକ୍ସଟ ମୁଁ କମ୍ପ୍ୟୁଟର, ପ୍ରାୟ ପିଲା ମୋତେ କହୁଛନ୍ତି, ସାର୍, କମ୍ପ୍ୟୁଟର କ'ଣ ପଡ଼ିବ? କମ୍ପ୍ୟୁଟର ଆପଣମାନଙ୍କର କ'ଣ କ'ଣ ଆସିବ, ତାର ଫଣ୍ଡାମେଣ୍ଟାଲି କ'ଣ ଆସିବ। ଆପଣ ଯେଉଁମାନେ ଯେଉଁ କରିଥିବେ PGDCA, Notepad, WordPad, Word, Excel, PowerPoint, Java, C, C Basic, Visual Basic, ଯେଉଁ ଏଥିରେ ଫଣ୍ଡାମେଣ୍ଟାଲ ବିଶେଷ କରି ତାର ଯେଉଁ ଥିଓରି ଆପଣଙ୍କର ପଡ଼ିବ। ଏଥିରେ ତ ପ୍ରାକ୍ଟିକାଲ ନାହିଁ, କିନ୍ତୁ କମ୍ପ୍ୟୁଟର ଥିଓରି ପଡ଼ିବ। ଆଉ ତା ସହିତ ମ୍ୟାଥ, ରିଜନିଂ, ଇଂଲିଶ ଆପଣ ଜାଣିଥିବେ, ସେଥିରେ ତ ପ୍ରିପାରେସନ୍ ହେଉଛନ୍ତି। ତେଣୁକରି ପାଠ ପଢ଼ନ୍ତୁ। ମୁଁ ଆଉ ବିଶେଷ କିଛି କହୁନି। ଆପଣଙ୍କୁ ଯଦି ଏଇ ମୋ କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।